ଗତ 1 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଅର୍ଥ ଅଭାବରୁ ପ୍ରମୋଦଙ୍କ ମର ଶରୀର ଗାଁକୁ ଆଣିବାରେ ପରିବାର ଲୋକଙ୍କୁ ସମସ୍ୟା ହେଉଥିଲା। ପ୍ରମୋଦଙ୍କ ମୃତଦେହ ଫେରାଇ ଆଣିବା ଲାଗି ପରିବାର ଲୋକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲେ। ତେବେ ପ୍ରମୋଦଙ୍କ ମର ଶରୀର ଓଡ଼ିଶାକୁ ଫେରାଇ ଆଣିବା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ପରେ ସହାୟତାର ହାତ ବଢ଼ାଇଥିଲା ଓଡ଼ିଶା ମୋ ପରିବାର। ସ୍ୱତନ୍ତ୍ର ବିମାନ ଯୋଗେ ପ୍ରମୋଦଙ୍କ ମର ଶରୀର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ବୁଧବାର ରାତିରେ ପହଞ୍ଚିଥିଲା। ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକଙ୍କ ଉପସ୍ଥିତିରେ ପରିବାର ଲୋକଙ୍କୁ ପ୍ରମୋଦଙ୍କ ମୃତଦେହ ହସ୍ତାନ୍ତର କରାଯାଇଛି। ମୋ ପରିବାର ପକ୍ଷରୁ ଏକ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇ ପ୍ରମୋଦଙ୍କ ପାର୍ଥିବ ଶରୀର ତାଙ୍କ ପୈତୃକ ଗାଁକୁ ପଠାଯାଇଛି। ଏଭଳି ବଦାନ୍ୟତା ପାଇଁ ପ୍ରମୋଦଙ୍କ ପରିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଓଡ଼ିଶା ମୋ ପରିବାରକୁ ଧନ୍ୟବାଦ ଜଣାଇଛନ୍ତି। ବିମାନ ବନ୍ଦରରେ ଓଡ଼ିଶା ମୋ ପରିବାରର ଯୁଗ୍ମ ସମ୍ପାଦକ ରୁଦ୍ରନାରାୟଣ ସାମନ୍ତରାୟ, ସମୀର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶା ମୋ ପରିବାର କରୁଛି। ଏଇ ଯେଉଁ କୋଭିଡ଼ ବେଳେ ଯେଉଁ ମୃତକମାନଙ୍କୁ ତାଙ୍କ ରିଲେଟିଭ୍ ମାନେ ବି ପୁଅମାନେ ବି ଯାଇପାରନ୍ତି ବାପ ପାଖକୁ, ସେଇ ଯୋଗୁଁ ଆମେ ସତ୍ୟନଗରରେ ଆଉ କଟକରେ କାଳିଆବୋଦାରେ ଗୋଟେ ସେଣ୍ଟର ଖୋଲିଛୁ, ଯେମିତି ସବୁ ତାଙ୍କୁ ସୁଯୋଗ ମିଳିପାରିବ, ଏଇ ଜଳିଲା ବେଳେ ତାଙ୍କୁ ଗୋଟେ ଭଲ ସମ୍ମାନ ମିଳିପାରିବ।
ଡିଏଲ୍ଏଫ୍ରେ କାମ କରୁଥିଲା ଗୁଡ଼ଗାଁରେ। ସେ ପ୍ଲମ୍ବିଂ କାମ କରେ, ଇଣ୍ଡିପେଣ୍ଡେଣ୍ଟ, ନିଜେ କୌଣସି କାହା ଅଣ୍ଡର ନୁହେଁ, ନିଜେ ଦୋକାନରୁ ଜିନିଷ ନେଇ ନିଜେ କାମ କରେ। ଯାହା ସେ ଖସି ପଡ଼ି ଗୋଟେ ଜାଗାରେ କୋଉଠି ମରିଗଲା। ମରିଲା ପରେ ଆମକୁ ଖବର ମିଳିଲା। ମିଳିଲା ପରେ ସେଠିକାର ଆମର ଭଲଣ୍ଟିୟର ଯେଉଁମାନେ ସବୁ ଅଛନ୍ତି, ସିଏ ତାକୁ ଲିଆଜନ୍ କରି ସବୁ ପ୍ରକାର NOC arrangement କରି ସବୁ ପ୍ରକାର ତା ଡକୁମେଣ୍ଟେସନ୍ କରି ତାକୁ ଆଜି ତା ଡେଡ଼୍ ବଡ଼ିଟାକୁ ବାୟାରେ ଏଠିକି ପଠାଇଛନ୍ତି।